କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟର ଛାତରୁ ଖସିଲା ସିଲିଂ। ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟରର ସବୁ ମହଲା ଛାତରୁ ସିଲିଂ ଖସିଛି। ବର୍ଷା ହେଲେ ଅଷ୍ଟମ ମହଲାର ଛାତରୁ ପାଣି ଗଳୁଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନିମ୍ନମାନର କାମ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଯେଉଁ ଜାଗାରେ ନିମ୍ନମାନର କାର୍ଯ୍ୟ କଥା ଉଠିଛି ଏବଂ କେତେକ ଫଟୋ ଭିଜୁଆଲ ବି ସାମ୍ନାକୁ ଆସିଛି ଏବଂ ମୁଁ ମଧ୍ୟ ମୋର ଅଧିକାରୀମାନଙ୍କ ଦ୍ୱାରା ସୂଚିତ ହେଇଛି ଯେ ଏହି ସ୍ଥାନ ଗୁଡ଼ିକରେ ଅସୁବିଧା ହେଇଛି। ଆମେ ତାର ଗୋଟେ ଆମ ବିଭାଗୀୟ ତଦନ୍ତ ପାଇଁ, ଇଣ୍ଟରନାଲ ତଦନ୍ତ ପାଇଁ ମୁଁ କହିଛି, ଯିଏ ବି ନିମ୍ନମାନର କାର୍ଯ୍ୟ କରିଥିବ ତା ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା କରା।
କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟ୍ସ ସେଣ୍ଟର ଯାହା କୁହାଯାଉଛି ସିଲିଂରୁ ପାଣି ଗଳୁଛି ଏବଂ ନିମ୍ନମାନର କାମ ହୋଇଛି କି, ଆକୁ ନେଇକି ସନ୍ଦେହ ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ନିରଞ୍ଜନ ରେଡ୍ଡି ଏବଂ ନିରଞ୍ଜନଙ୍କ ଠାରୁ ଆମେ ଅଧିକ ଅପଡେଟ୍ ନେବା ଯେ ବାସ୍ତବରେ ସ୍ଥିତି କଣ ଏବଂ ମନ୍ତ୍ରୀ କଣ ନିର୍ଦ୍ଦେଶ ଦେଉଛନ୍ତି ବା ମନ୍ତ୍ରୀ କଣ କହୁଛନ୍ତି। ନିରଞ୍ଜନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସ୍ଥିତି ବର୍ତ୍ତମାନ କଣ? ସେଣ୍ଟରର ସିଲିଂରୁ ପାଣି ଗଳୁଛି ଯାହା କୁହାଯାଉଛି, ବାସ୍ତବରେ କଣ ନିମ୍ନମାନର କାମ ହୋଇଛି କି? ବିଭାଗୀୟ ମନ୍ତ୍ରୀ ବି ଅବଗତ ଅଛନ୍ତି, ମନ୍ତ୍ରୀ କଣ କହୁଛନ୍ତି? ତଦନ୍ତ ହବ କି, ଆକ୍ସନ ହବ କି ନିମ୍ନମାନର କାମ ଯଦି ହେଇଥାଏ?
ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ କଳିଙ୍ଗ ଷ୍ଟାଡିୟମ ପରିସରରେ ମୋ ପଛପଟେ ଯୋଉ ବିଶାଳ କୋଠାଟି ଦେଖୁଛନ୍ତି, ଇଏ ହେଉଛି ସେ ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟର। ଅଷ୍ଟମ ମହଲା ପର୍ଯ୍ୟନ୍ତ ରହିଛି। ଅଷ୍ଟମ ମହଲାରେ ପାଣି ଗଳୁଛି ଏବଂ ସିଲିଂ ଖସି ପଡ଼ିଛି ଏବଂ ପ୍ରତିଟି ରୁମ୍ରେ ପାଣି ଗଳୁଥିବା ଅଭିଯୋଗ ହେଉଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଅଷ୍ଟମ ଫ୍ଲୋରଟି ଯୋଉ ରହିଛି, ଅଷ୍ଟମ ମହଲା, କୌଣସି ରୁମ୍ରେ କେହି ବି ଲୋକ ନାହାନ୍ତି। ପ୍ରତି ରୁମ୍ରେ ପାଣି ଗଳୁଥିବା ଅଭିଯୋଗ ହେଉଛି। ଏବଂ ଯଦି ଷଷ୍ଠ, ପଞ୍ଚମ, ଚତୁର୍ଥ, ତୃତୀୟ ମହଲା ପର୍ଯ୍ୟନ୍ତ ଆସିବେ, ସବୁ ମହଲାର ସିଲିଂକୁ ତରବରିଆ ଭାବରେ ଖୋଲି ଦିଆଯାଇଛି ଏବଂ ଚତୁର୍ଥ ଏବଂ ପଞ୍ଚମ ମହଲାରେ ଆଜି ସିଲିଂଟି ହଠାତ୍ ଗଳି ପଡ଼ିଛି। ସୌଭାଗ୍ୟବଶତଃ କୌଣସି ଆଥଲେଟ୍ ଆହତ ହେଇନାହାନ୍ତି, ସେଇଟା ହେଉଛି ବଡ଼ର କଥା। ଏବଂ ଆପଣ ଜାଣିଥିବେ, ଏ ଯୋଉ ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟର ଦୀର୍ଘ ବର୍ଷର ନୁହଁ, ବର୍ଷେ କି ଦେଢ଼ ବର୍ଷ ହେଲା ଏଇ ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟରଟି, କୋଠାଟି ନିର୍ମାଣ ହେଇଥିଲା। ବର୍ଷେ ବି ଯାଇ ଦେଢ଼ ବର୍ଷ ଭିତରେ, ବର୍ଷେରୁ ଦେଢ଼ ବର୍ଷ ଭିତରେ ଉଦ୍ଘାଟନ ହେଇଛି। ଯଦି ତାର ଏ ଯୋଉ ସିଲିଂ, ପ୍ରତି ମହଲାରୁ ସିଲିଂ ଖସି ଯାଇଛି ଏବଂ କାଳେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଯିବେ, ସମସ୍ତଙ୍କ ନଜରକୁ ଆସିଯିବ ଏଇ ଯୋଉ ନିମ୍ନମାନର କାମ ହେଇଛି, ତରବରିଆ ଭାବରେ ସେଇଟାକୁ ଉଠେଇ ଦିଆଯାଇଛି, ସମସ୍ତଙ୍କ ନଜର ଆଡୁ ଆଡକୁ ଦୂରେଇ ଦିଆଯାଇଛି। ମୁଁ ବ୍ୟକ୍ତିଗତ ଭାବରେ ପ୍ରତିଟି ଫ୍ଲୋରକୁ ଅଷ୍ଟମ ଫ୍ଲୋର ପର୍ଯ୍ୟନ୍ତ ଚଢ଼ିଲି, ଦେଖିଲି ଏବଂ ଯୋଉଠିକି ସେଣ୍ଟ୍ରାଲ ଏସି ବ୍ୟବସ୍ଥା କରାଯାଇଛି, ସିଲିଂ ବ୍ୟବସ୍ଥା କରାଯାଇଛି, ସବୁ ଫ୍ଲୋରରୁ ସିଲିଂ ଖସି ପଡ଼ିଛି। ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡୁଛି ନିମ୍ନମାନର କାମ ହେଇଛି। ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଉ ସୂଚନା ଦେଇଛନ୍ତି, ତାଙ୍କ ନଜରକୁ ମଧ୍ୟ ଆସିଛି। ସିଏ ବିଭାଗୀୟ କ୍ରୀଡ଼ା ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହାର ତଦନ୍ତ କରାଯାଉ। ତଦନ୍ତ କରିକି ତାର ଯୋଉ ନିମ୍ନମାନର ଯଦି କାମ ହେଇଥିବ, ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ଥିବା ଠିକାଦାର ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଏବଂ ତଦନ୍ତ ସାପେକ୍ଷ ମଧ୍ୟ। ଏତେ ବଡ଼ ବିଶାଳ ଶହ ଶହ କୋଟି ଟଙ୍କାରେ ଏ ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟରଟି ହେଇଛି। ଦେଶ ବିଦେଶର ବିଭିନ୍ନ ନାମୀ ଦାମୀ କୋଚ୍ ଏଠି ରହୁଛନ୍ତି, ବଡ଼ ବଡ଼ ଆଥଲେଟ୍ ମାନେ ମଧ୍ୟ ଏଇ ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟରରେ ଅଛନ୍ତି ଏବଂ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଆଥଲେଟ୍ ମାନେ ମଧ୍ୟ ଏଠି ପ୍ରଶିକ୍ଷଣ ନେଉଛନ୍ତି। ଏବିଟିବି ସେଣ୍ଟର ମଧ୍ୟ ଅଛି, ବଡ଼ ବଡ଼ ଫିଜିଓ ମାନେ ମଧ୍ୟ ଅଛନ୍ତି, ବଡ଼ ବଡ଼ ଆଥଲେଟ୍ ଅଛନ୍ତି ଏବଂ ବଡିଂ ଆଥଲେଟ୍ ମଧ୍ୟ ଏଠି ରହୁଛନ୍ତି। ତ ସେମାନେ ରହୁଥିବା ଅବସ୍ଥାରେ ଯେତେବେଳେ ଆଜି ସିଲିଂ ଖସି ପଡ଼ିଛି, ସୌଭାଗ୍ୟବଶତଃ ସେ ସିଲିଂ ପଡ଼ିଲା ବେଳେ କୌଣସି ଆଥଲେଟ୍ ନଥିଲେ ବି କୌଣସି କୋଚ୍ ନଥିଲେ, କିନ୍ତୁ ଯଦି ସେଇ ସମୟରେ ଯଦି
ସବୁ ବଡ ନିରଞ୍ଜନ, ଆପଣ କହିଲେ ସବୁ ବିଶିଷ୍ଟ ବରିଷ୍ଠ ଏବଂ ବଡ ବଡ ବ୍ୟକ୍ତି ବିଶେଷ, ବଡ ଚେହେରା ଏଠିକୁ ଆସନ୍ତି, କିନ୍ତୁ ୟାର କାମ ଆଦୌ ବଡ ନୁହେଁ, ଏକଦମ ନିମ୍ନମାନର ଯାହା ଅଭିଯୋଗ ଆସୁଛି। ତଦନ୍ତ ହଉ, ଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ସହଯୋଗୀ ଯାହା ସୂଚନା ଦଉଥିଲେ ଯେ କଳିଙ୍ଗ ଷ୍ଟାଡିୟମର ଏ ଯୋଉ ସାଇନ୍ସ ସେଣ୍ଟର ଅଛି ସେଠୁ ସିଲିଂ ଖସିଛି, ଯାହାକୁ ନେଇ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଉଛି। ନିମ୍ନମାନର କାମ ହୋଇନାହିଁ ତ ଇଏ ସନ୍ଦେହ ବି ବଢୁଛି, ଯୋଉଥିପାଇଁ ବିଭାଗୀୟ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଯଦି ଏଭଳି ହୋଇଥାଏ ତଦନ୍ତ ହେବ ଏବଂ ଆକ୍ସନ ହେବ।